ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସନ୍ତୁ ପ୍ରଥମେ ନଜର ପକାଇବା ଆଜି ଦିନ ତମାମ ଖବର। ଠେଙ୍ଗାରେ ମାରି ସ୍ତ୍ରୀକୁ ହତ୍ୟା, ଏପରି ନିଷ୍ଠୁର ଦୃଶ୍ୟ ଦେଖିବାକୁ ମିଳିଛି ରାଇଘର ବ୍ଲକରେ। ମଦ ପିଇ ସ୍ତ୍ରୀକୁ ଠେଙ୍ଗାରେ ମାରିଦେଇଛି ସ୍ୱାମୀ। ତେବେ ଆସନ୍ତୁ ନଜର ପକାଇବା ରାଇଘରରୁ ଆମ ପ୍ରତିନିଧି ଚମର ସିଂ ନାଗଙ୍କ ସମ୍ପୂର୍ଣ୍ଣ ରିପୋର୍ଟ ଉପରେ।
ନବରଙ୍ଗପୁର ଜିଲ୍ଲା ରାୟଗଡ଼ ସଦର ମହକୁମାର ଧଡ଼ରାପର ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ଠେଙ୍ଗାରେ ମାରି ସ୍ତ୍ରୀକୁ ହତ୍ୟା। ମଦ ପାଇଁ ସ୍ତ୍ରୀକୁ ହତ୍ୟା କଲା ନିର୍ଦ୍ଦୟ ସ୍ୱାମୀ। ସୂଚନା ଅନୁଯାୟୀ, ଧଡରାପାରା ସାହିର କହ୍ନେଇ ଗୌଡ଼ ନାମକ ବ୍ୟକ୍ତି ରାତି ତା ସ୍ତ୍ରୀ ଚମ୍ପାକୁ ମଦ ପିଇବାକୁ ଟଙ୍କା ମାଗିଥିଲା। ଦିନ ତମାମ କୁଲି ମଜୁରୀ କରି ଅର୍ଜିଥିବା 150 ଟଙ୍କା ଦେବାକୁ ମଦୁଆ ସ୍ୱାମୀକୁ ମନା କଲା ଚମ୍ପା। ଯାହାଫଳରେ ପୂର୍ବରୁ ନିଶା କରିଥିବା ସ୍ୱାମୀ କହ୍ନେଇ ପ୍ରଥମେ ଏକ ବାଡ଼ିରେ ସ୍ତ୍ରୀକୁ ନିର୍ମମ ଭାବେ ମାଡ଼ ମାରିବା ପରେ ଆହତ ହୋଇ ଘର ଚଟାଣରେ ପଡ଼ିଯାଇଥିଲା। ତାପରେ ସ୍ତ୍ରୀର ତଣ୍ଟିରେ ଅତି ନିର୍ମମ ଭାବେ ପାଦରେ ଦଳି ଦେଇଥିଲା ନିର୍ଦ୍ଦୟ ସ୍ୱାମୀ। ଏହାଫଳରେ ସ୍ତ୍ରୀ ଚମ୍ପାର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ରାୟଗଡ଼ ପୋଲିସ ପହଞ୍ଚି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଅଧିକା ତଦନ୍ତ ଜାରି ରଖିଛନ୍ତି।
ରାୟଗଡ଼ରୁ ଛମର ସିଂ ନାଗଙ୍କ ରିପୋର୍ଟ, ଓଡ଼ିଶା A1 news.